କଳା ଓ କଳାକାରଙ୍କ ପାଇଁ ଖୋଲା ମଞ୍ଚ ପାଇଁ ଦାବିପତ୍ର ପ୍ରଦାନ। ଭଞ୍ଜନଗର କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ। ଆଜି ସାରା ବିଶ୍ୱରେ ତାଙ୍କର କାବ୍ୟ, କବିତା ବିଭିନ୍ନ ଭାଷାରେ ଆବୃତ୍ତି କରାଯାଇଛି। ଏହା ସହିତ ଭଞ୍ଜନଗର ହେଉଛି ଗଞ୍ଜାମ ଜିଲ୍ଲାର ଏକ ଉପଖଣ୍ଡ। ଏହିପରି ସ୍ଥାନରେ ଗୋଟିଏ ଅଡିଟୋରିୟମ୍ କିମ୍ବା ମୁକ୍ତାକାଶ ରଙ୍ଗମଞ୍ଚ ନଥିବା ବଡ଼ ଦୁଃଖର ବିଷୟ। ତେଣୁ ଆଜି ଘୁମୁସର କଳାକାର ମଞ୍ଚର ସଦସ୍ୟମାନେ ଏକତ୍ରିତ ହୋଇ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଭଞ୍ଜନଗର ଏବଂ ଆଖପାଖ ଅଞ୍ଚଳର ଅନେକ ସାହିତ୍ୟ, ସଂସ୍କୃତି, ନାଟକ ଅନୁଷ୍ଠାନମାନ ଗଢ଼ି ଉଠିଛି, କିନ୍ତୁ କାର୍ଯ୍ୟକ୍ରମଟିଏ କରିବା ପାଇଁ ଅଡିଟୋରିୟମ୍ କିମ୍ବା ମୁକ୍ତାକାଶ ରଙ୍ଗମଞ୍ଚ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧା ସାହିତ୍ୟିକ ଅବା କଳାକାରମାନେ ଭୋଗୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସୁବିଧା ହୋଇପାରିନଥିବାରୁ କଳାକାର, ନାଟ୍ୟକାର ଏବଂ ସାହିତ୍ୟିକମାନେ ଦୁଃଖ ପ୍ରକାଶ କରିଛନ୍ତି। ଖାଦ୍ୟ ଅଛି, କିନ୍ତୁ ଥାଳି ନାହିଁ। ତେଣୁ ଆଜି ଘୁମୁସର କଳାକାର ମଞ୍ଚ ତରଫରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ କରିବା ସମୟରେ ଶିବଶଙ୍କର ତ୍ରିପାଠୀ, ନାରାୟଣ ମହାରଣା, ଜଗଦୀଶ ପାଣିଗ୍ରାହୀ, ଗୋବିନ୍ଦ ବେହେରା, ଅଶୋକ ମହାପାତ୍ର, ଚିନ୍ମୟ କୁମାର ଦେବବ୍ରତା, ହରିକୃଷ୍ଣ ସାହୁ, ଅଜୟ କୁମାର ବିଷୋୟୀ, ପ୍ରଦୀପ ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ ସ୍ୱାଇଁ, ଜୟକୃଷ୍ଣ ପଟ୍ଟନାୟକ, ଆଦିକନ୍ଦ ଗୌଡ଼, କେଶବଚନ୍ଦ୍ର ଆଚାର୍ଯ୍ୟ ସହିତ ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ଶିବଶଙ୍କର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି, ଘୁମୁସର କଳା ମଣ୍ଡଳ। ଆମର ଘୁମୁସର ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ପାଇଁ ଏକ ରଙ୍ଗମଞ୍ଚର ବ୍ୟବସ୍ଥା କରିଦିଆଯାଉ। ଯଦି ତା ହେଇନପାରୁଛି, ତାହେଲେ ଅବିଳମ୍ବେ ଆମକୁ ଏକ ମୁକ୍ତାକାଶ ରଙ୍ଗମଞ୍ଚର ବ୍ୟବସ୍ଥା କରିଦିଆଯାଉ, ଯେଉଁଠିକି ଆମର କଳାକାରମାନେ
ଆନନ୍ଦ ସଙ୍ଗୀତାୟନ। ଭଞ୍ଜନଗର ସହରରେ ବହୁ ସଙ୍ଗୀତ ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ଅଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକ୍ରମ ପାଇଁ ଗୋଟେ ଅଡ଼ିଟୋରିୟମର ବ୍ୟବସ୍ଥା ହୋଇପାରିଲା ନାହିଁ। ଏହା ବଡ଼ ଦୁଃଖର କଥା। ତେଣୁ ଆଜି ଆମେ ସମସ୍ତେ ସମ୍ମିଳିତ ଭାବେ ଘୁମୁସର କଳାକାର ମଞ୍ଚ ତରଫରୁ କର୍ତ୍ତୃପକ୍ଷମାନଙ୍କୁ ଭେଟି ଆମର ସ୍ମାରକପତ୍ର ଦେଇଛୁ। ଆମକୁ ଯଥାଶୀଘ୍ର ଏକ ମୁକ୍ତାକାଶ ରଙ୍ଗମଞ୍ଚ ଯୋଗାଇ ଦେବା ପାଇଁ ଅନୁରୋଧ କରୁଅଛୁ।